ଆଜି ବନେଇବା ଜଗନ୍ନାଥଙ୍କ ପାଖରେ ମିକ୍ସ ସବଜି। ମିକ୍ସ ସବଜି ପାଇଁ ମୁଁ ନେଇଛି କିଛି ଫୁଲକୋବି, ଆଳୁ, କଖାରୁ, ଗାଜର, ଅମୃତଭଣ୍ଡା। ପ୍ରଥମେ କଢ଼େଇରେ କିଛି ତେଲ ଦେବା। ତେଲ ତାତିଗଲେ ସେଥିରେ କାଟି ରଖିଥିବା ସବୁ ପରିବାକୁ ଦେଇଦେବା। ଅଳ୍ପ ଲୁଣ ଦେବା। ଲୁଣ ଦେଲେ ପରିବାଟା ଭଲସେ ସିଝି ହୋଇଯାଏ। କଭର୍ କରି ସିଝିବାକୁ ଛାଡ଼ିଦେବା। ତା ଭିତରେ ମୁଁ ମସଲା କରି ନେଇଛି। ତା ପାଇଁ ମସଲା ନେଇଛି ଅଦା, ଟମାଟୋ, ଜିରା, ଲଙ୍କା, ଧଣିଆକୁ ଏଠି ପାଣିରେ କିଛି ସମୟ ଭିଜେଇ ଦେଇଥିଲି, ତାକୁ ଦେଇ ଆଉ କିଛି କାଜୁ ଦେଇ ଭଲସେ ପେଷ୍ଟ କରିନେବା। ତା ଭିତରେ ସିଝିଗଲାଣି ଏଠି ପରିବା, ତାକୁ କାଢ଼ି ସାଇଡ଼୍ରେ ରଖିଦେବା। ସେମ୍ କଢ଼େଇରେ କିଛି ସୋରିଷ ତେଲ ଦେଇ ଶୁଖିଲା ଲଙ୍କା, ତେଜପତ୍ର, ଜିରା, ହେଙ୍ଗୁ ସେଥିରେ ପେଷ୍ଟ ଯେଉଁ କରିଥିଲେ ତାକୁ ଦେଇ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲସେ କଷିବା। ମସଲା ଉପରେ ତେଲ ବାହାରିବା ଯାଏ ତାକୁ କଷିବା। ଯେତେ ମସଲାକୁ କଷିବେ, ତରକାରୀର ଟେଷ୍ଟ ଭଲ ଆସିବ। ସବଜିକୁ ଦେଇ ଅଳ୍ପ ଲୁଣ ଦେବା, କାରଣ ସିଝିବାରେ ଦେଇଥିଲି, ଦେଖିକି ଦେବା। ଅଳ୍ପ ପାଣି ଦେଇ କଭର୍ କରିନେବା। ଲାଷ୍ଟରେ ଗରମ ମସଲା ଦେଇ ରେଡ଼ି ହୋଇଗଲା ଆମର ମିକ୍ସ ସବଜି। ତରକାରୀଟି ଏମିତି ଜଡ଼ଜଡ଼ିଆ ରହିବ। ମୋର ଏଇ ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।